ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 17 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆସିଛି। ଦେଶ ବିଦେଶର ଅନେକ ଖବର ରହିଛି। ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର, ଜାଣନ୍ତୁ କେବେ ମିଳିବ ଟଙ୍କା। ସେହିପରି ପିଏମ୍ ଆବାସ ଯୋଜନାରେ ଆପଣମାନଙ୍କୁ ମିଳିବ 20,000 ଟଙ୍କା ବୋନସ୍, ଜାଣନ୍ତୁ କିପରି ବୋନସ୍ ପାଇବେ। ଦେଶ ବିଦେଶର ଅନେକ ଖବର ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଏବଂ କିଛି ନୂଆ ଯୋଜନା ମଧ୍ୟ ଆସୁଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଦେବଗଡ଼ ବିକାଶର ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ 2 ଦିନିଆ ଦେବଗଡ଼ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ଲୋକଙ୍କର ଅଭିଯୋଗ ଶୁଣିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। 115 କୋଟି ଟଙ୍କା ବ୍ୟୟରେ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଅକ୍ଟୋବର ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆସୁଛି ଲଘୁଚାପ, ହେବ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, ଜଗତସିଂହପୁରରେ ବିଜେଡି କର୍ମକର୍ତ୍ତା ନିଯୁକ୍ତ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସଶକ୍ତ ହେବ ଜଗତସିଂହପୁର ଜିଲ୍ଲା। ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀ ଓ 8ଟି ବ୍ଲକରେ ନୂତନ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ବିଜେଡି କର୍ମକର୍ତ୍ତା ନିଯୁକ୍ତି କରାଯାଇଛି। 12 ଜଣ ବରିଷ୍ଠ ଉପସଭାପତି, 14 ଉପସଭାପତି ନିଯୁକ୍ତି ହୋଇଛନ୍ତି। ସେହିପରି 28 ଜଣ ସାଧାରଣ ସମ୍ପାଦକ, 45 ସମ୍ପାଦକ ନିଯୁକ୍ତି ହୋଇଛନ୍ତି। ଜିଲ୍ଲା ଉପଦେଷ୍ଟା କମିଟି ଦାୟିତ୍ୱରେ 5 ଜଣଙ୍କୁ ରଖାଯାଇଛି। କର୍ମକର୍ତ୍ତା ନିଯୁକ୍ତିକୁ ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ନମ୍ବର 4, ବାରବାଟୀ ଷ୍ଟାଡିୟମକୁ ଫେରିବ ଟେଷ୍ଟ କ୍ରିକେଟ। ଐତିହାସିକ ବାରବାଟୀ ଷ୍ଟାଡିୟମକୁ ଖୁବ୍ ଶୀଘ୍ର ଟେଷ୍ଟ ମ୍ୟାଚ୍ ଫେରିବାକୁ ଯାଉଛି। ଏ ସଂକେତ ଦେଇଛି ବାରବାଟୀରେ ତିଆରି ହେଉଥିବା ନାଲି ପିଚ୍ ମାଟି। ନାଲି ମାଟି ବ୍ୟବହାର କରାଯାଇ ଦୁଇଟି ମୁଖ୍ୟ ପିଚ୍ ଓ ଦୁଇଟି ଅଭ୍ୟାସ ପିଚ୍ ପ୍ରସ୍ତୁତ କରୁଛି ଓଡ଼ିଶା କ୍ରିକେଟ ଆସୋସିଏସନ। ମହାରାଷ୍ଟ୍ର କଲ୍ୟାଣ ସହରରୁ ସ୍ୱତନ୍ତ୍ର ବରାଦ ଦିଆଯାଇ ଏହି ମାଟି ଆସିଥିବା ଜଣାପଡ଼ିଛି। ତେବେ ଆସନ୍ତା ବିସିସିଆଇ ଘରୋଇ ସିଜିନ୍ ପୂର୍ବରୁ ପିଚ୍ ପ୍ରସ୍ତୁତି ଶେଷ କରିବାକୁ ଆଶା ରଖିଛି ଓସିଏ କର୍ତ୍ତୃପକ୍ଷ। ନମ୍ବର 5, ଆସନ୍ତାକାଲି ଭୂମି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମଙ୍ଗଳବାର ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନରେ 2023 ମସିହା ପାଇଁ ଭୂମି ସମ୍ମାନ ପ୍ରଦାନ କରିବେ। ଏହି ସମ୍ମାନରେ 9ଟି ରାଜ୍ୟର ସଚିବ, 68 ଜିଲ୍ଲାପାଳ ସମେତ ସେମାନଙ୍କ ଟିମ୍କୁ ଦିଆଯିବ। ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକୀକରଣ କାର୍ଯ୍ୟକ୍ରମରେ ମୂଳ ଆଧାରଗୁଡ଼ିକୁ ସ୍ଥିରତା ହାସଲ କରିବା କ୍ଷେତ୍ରରେ ବିଚକ୍ଷଣତା କାର୍ଯ୍ୟ ଯୋଗୁଁ ସେମାନଙ୍କୁ ଏହି ପୁରସ୍କାର ଦିଆଯିବ। ପ୍ରଶାସନ ପାଇଁ ଜମିଜମା ରେକର୍ଡକୁ ଆଧୁନିକୀକରଣ କରିବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନମ୍ବର 6, ବ୍ୟାପୁଛି ଥଣ୍ଡା ଜ୍ୱର, ମାସ୍କ ପିନ୍ଧିବାକୁ ପରାମର୍ଶ। ଏବେ ଘରେ ଘରେ ବ୍ୟାପିବାରେ ଲାଗିଛି ଜ୍ୱର ଏବଂ ରୋଗୀଙ୍କ ପାଖରେ ଥଣ୍ଡା ଜ୍ୱର ସହିତ କାଶ, ବାନ୍ତି ଏଭଳି ଲକ୍ଷଣ ପ୍ରକାଶ ପାଉଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଏମିତି ହେଲାଣି ଯେ କ୍ୟାପିଟାଲ ହସ୍ପିଟାଲ ଓପିଡିରେ ପ୍ରତିଦିନ 150ରୁ ଅଧିକ ରୋଗୀ ଆସୁଛନ୍ତି। ସେପଟେ ଡାକ୍ତରଙ୍କ ପରାମର୍ଶ ହେଲା, ଜ୍ୱର ହେଲେ ଡେରି ନକରି କରାଇ ନିଅନ୍ତୁ ଡେଙ୍ଗୁ ପରୀକ୍ଷା। ଆସୁଛି ଜ୍ୱର, ମୁଣ୍ଡ ବିନ୍ଧୁଛି, ଦେହ ହାତ ଦରଜ ହେଉଛି, ଏମିତି ଲକ୍ଷଣ ଏବେ ଓଡ଼ିଶାର ଘରେ ଘରେ ଲୋକମାନଙ୍କଠାରେ ଦେଖିବାକୁ ମିଳୁଛି। ଅନ୍ୟପଟେ ସାରା ରାଜ୍ୟରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ଋତୁ ପରିବର୍ତ୍ତନ ପାଇଁ ମଧ୍ୟ ଜ୍ୱର ଆସୁଛି। ଇନଫ୍ଲୁଏଞ୍ଜା ଭାଇରସ ଏକ କାରଣ ହୋଇପାରେ ବୋଲି ମଧ୍ୟ ଡାକ୍ତର କହୁଛନ୍ତି। ତେବେ ବର୍ଷା ଚାଲିଥିବାରୁ ଫୁଟା ପାଣି ପିଅନ୍ତୁ, ମାସ୍କର ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 7, ସ୍ଥାନାନ୍ତର ହେବ ଆରଡି ଯୁକ୍ତ 2 କଲେଜ।
ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟକୁ ଉଠି ଆସିବ ରମାଦେବୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ 2 କଲେଜ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଯୁକ୍ତ 2 କଲେଜକୁ ଉଠାଇ ନେବାକୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅନୁରୋଧ କ୍ରମେ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କଳା ଓ ବିଜ୍ଞାନ ବିଭାଗ କ୍ଲାସ ଏଠାରେ କରାଯିବ। ଲ୍ୟାବର ସୁବିଧା ନଥିବାରୁ ଲ୍ୟାବ ଭିତ୍ତିଭୂମି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ରମାଦେବୀ କ୍ୟାମ୍ପସରେ ବିଜ୍ଞାନ ପାଠ ପଢ଼ାଯିବ। ତେବେ ୟୁନିଟ୍ 9 ବାଳିକା ହାଇସ୍କୁଲକୁ ୟୁନିଟ୍ 9 ସରକାରୀ ଉଚ୍ଚ ବିଦ୍ୟାଳୟ ସହ ମିଶାଯିବ। ନମ୍ବର 8, ଓଡ଼ିଶାରେ 64 ଦାଗୀ ନେତା। ଏଡିଆର୍ ରିପୋର୍ଟ ଖୋଲିଲା ନେତାମାନଙ୍କର ଅପରାଧର ତାଲିକା। ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଆଉ ଏହାରି ଭିତରେ 46 ଜଣଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ରହିଛି। ବିଧାୟକଙ୍କ ପକ୍ଷରୁ ସତ୍ୟପାଠ ଜରିଆରେ ଘୋଷଣା କରାଯାଇଥିବା ଅପରାଧିକ ପୃଷ୍ଠଭୂମି, ଏହା ସହିତ ଶିକ୍ଷା, ବୟସ, ଲିଙ୍ଗ ଏବଂ ଅନ୍ୟାନ୍ୟ ବିବରଣୀକୁ ବିଶ୍ଳେଷଣ କରାଯାଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନିର୍ବାଚିତ ବିଧାୟକଙ୍କ ଅସଲ ମୁଖା ଖୋଲିଦେଇଛି ଏଡିଆର୍ ରିପୋର୍ଟ। 2 ଜଣ ବିଧାୟକଙ୍କ ନାଁରେ ହତ୍ୟା ମାମଲା, 11 ଜଣ ବିଧାୟକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା, 12 ଜଣ ବିଧାୟକଙ୍କ ନାଁରେ ମହିଳା ବିରୋଧୀ ହିଂସା ମାମଲା। ଶାସକ ବିଜେଡି ଦଳର 113 ବିଧାୟକଙ୍କ ମଧ୍ୟରୁ 45 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ନମ୍ବର 9, ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଗାଇଡଲାଇନ୍। କେଉଁ ଧର୍ମାନୁଷ୍ଠାନର ବିକାଶ କେମିତି କରାଯିବ, ଏକଥା ଲୋକ ପ୍ରସ୍ତାବ ଦେବେ। ପ୍ରାଥମିକ ଶିକ୍ଷା ଭିତ୍ତିଭୂମି, କ୍ରୀଡ଼ା ବିକାଶ ଏବଂ ମିଶନ ଶକ୍ତି ପାଇଁ ଅତିରିକ୍ତ ସୁବିଧା, ମହିଳା ଓ ଯୁବ ସଶକ୍ତିକରଣ ପାଇଁ କ'ଣ କରାଯିବ, ଏ ସମ୍ପର୍କରେ ମଧ୍ୟ ଗ୍ରାମବାସୀ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇକିନି ନିଷ୍ପତ୍ତି ନେବେ। ପ୍ରକଳ୍ପ କାର୍ଯ୍ୟର ତ୍ୱରାନ୍ୱିତ ସମ୍ଭାଳିବ ପଞ୍ଚାୟତ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବାକୁ ଆସିଲା ମାର୍ଗଦର୍ଶିକା। ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି, କୌଣସି ପୁରୁଣା ପ୍ରକଳ୍ପରେ ଏହି ଯୋଜନାର ଅର୍ଥ ଖର୍ଚ୍ଚ କରାଯିବନି। ସମ୍ପୂର୍ଣ୍ଣ ନୂଆ ପ୍ରକଳ୍ପ କରି ଏଥିରେ ଅର୍ଥ ଖର୍ଚ୍ଚ କରାଯିବ। 2.5 ଲକ୍ଷ ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ କରାଯିବ ପ୍ରତି ପ୍ରକଳ୍ପରେ। ଏହି ଯୋଜନାର ମନିଟରିଂ ସ୍ୱତନ୍ତ୍ର ଆପ୍ରେ କରାଯିବ। ଏଥିପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଛି। 10 ଲକ୍ଷ ଟଙ୍କା ଏସବୁ ବିକାଶରେ ଖର୍ଚ୍ଚ କରାଯିବ ଏବଂ 40 ଲକ୍ଷ ଟଙ୍କା ପଞ୍ଚାୟତ ଅଲଗା ବିକାଶରେ ଖର୍ଚ୍ଚ କରିବ। ନମ୍ବର 10, ଶ୍ରୀମନ୍ଦିରରେ ଚାରି ଦ୍ୱାର ଖୋଲିବାକୁ ଦାବି। କେବେ ସହଜ ହେବ ଜଗା ଦର୍ଶନ? କରୋନା ପରଠାରୁ ଶ୍ରୀମନ୍ଦିରରେ ଚାରିଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ରଥଯାତ୍ରା ପରେ ଏହା ଉପରେ ବିଚାର କରାଯିବ ବୋଲି କୁହାଯାଇଥିଲା। ହେଲେ ଦ୍ୱିତୀୟ ସମନ୍ୱୟ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଚାରିଦ୍ୱାର ଖୋଲିବାକୁ ଏବେ ଦାବି କରାଯାଉଛି। ଏଥିପାଇଁ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ସଚେତନତା ନାଗରିକ ମଞ୍ଚ। ତେବେ ଏହି ଦସ୍ତଖତ ଅଭିଯାନ 8 ଦିନ ଧରି ଚାଲିବ। ଖୁବଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ଏନେଇ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟି ମଞ୍ଚ ସଦସ୍ୟ ଆଲୋଚନା କରିବେ। ଦାବି ପୂରଣ ନହେଲେ ଅନଶନ କରିବାକୁ ଚେତାବନୀ ଦେଇଛି ସଚେତନତା ନାଗରିକ ମଞ୍ଚ। ନମ୍ବର 11, ଆଜି ନଷ୍ଟ କରାଯିବ 1.44 ଲକ୍ଷ ନିଶା ସାମଗ୍ରୀ। ଦେଶରେ ମାଦକ ପଦାର୍ଥ ବିରୋଧରେ ଚଲାଯାଇଥିବା ଅଭିଯାନରେ ଆଜି ଏକ ବଡ଼ ପଦକ୍ଷେପ ନିଆଯିବ। ଏଥିରେ ଦେଶର ବିଭିନ୍ନ ସ୍ଥାନରେ 1.44 ଲକ୍ଷ କେଜି ଡ୍ରଗ୍ସ ନିଶା ସାମଗ୍ରୀକୁ ନଷ୍ଟ କରାଯିବ। ଏହିସବୁ ସାମଗ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ନଷ୍ଟ କରାଯିବ। ନିଶା ସାମଗ୍ରୀ ନଷ୍ଟ କାର୍ଯ୍ୟକ୍ରମରେ ଅମିତ ଶାହା ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ। ସୂଚନା ଅନୁସାରେ, ମାଦକ ପଦାର୍ଥ ନଷ୍ଟ କରିବା ଲାଗି ଦେଶ ଅନେକ ସହରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକୁ ଲୋକମାନେ ଟିଭି ମାଧ୍ୟମରେ ଦେଖିପାରିବେ। ନମ୍ବର 12, ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। ନିଆଳିରେ ପୁଣି ମାତିଲା ଅଜଣା ଜନ୍ତୁ। ବହୁଦିନ ପରେ ପୁଣି କଟକ ଜିଲ୍ଲା ନିଆଳିରେ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳିଛି। ଗାଈ ଗୁହାଳରେ ପଶି ମା ପାଖରୁ ଦୁଇ ଯାଆଁଳା ବାଛୁରୀଙ୍କୁ ପଛପଟୁ ଖାଇ ଯାଇଛନ୍ତି ଅଜଣା ଜନ୍ତୁ। ନିଆଳି ଥାନା ଅନ୍ତର୍ଗତ ଅଲଣା ପଞ୍ଚାୟତ ଉଳାଂଶ ଗାଁରେ କୁଞ୍ଜବିହାରୀ ସାହୁଙ୍କ ଗୁହାଳରେ ଗତକାଲି ରାତିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ଅଜଣା ଜନ୍ତୁ ଶହ ଶହ ମେଣ୍ଢାଙ୍କୁ ମଧ୍ୟ ମାରିଥିଲା। ନମ୍ବର 13, କେନାଲରେ 20 ଫୁଟ ଦୁଇଟି ଘାଇ। ଜଗତସିଂହପୁର ଜିଲ୍ଲା ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଗୋଟିଏ ଦଳେଇଘାଇ ନିକଟରେ, ଅନ୍ୟଟି ତରିକେନ୍ଦୁ ନିକଟରେ। ଦୁଇଟି ସ୍ଥାନରେ ପାଖାପାଖି 20 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଯୋଗୁଁ କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ଲହଡ଼ି ମାରୁଛି ପାଣି। ତେଣୁ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। କେନାଲ ପାଣି ଆଖପାଖ ଗାଁରେ ମଧ୍ୟ ପଶିଥିବା ସୂଚନା ମିଳିଛି। ନମ୍ବର 14, କିପରି ପାଇବେ ଆବାସ ଯୋଜନାରେ ବୋନସ 20,000 ଟଙ୍କା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବାଧକ ସାଜିଛି ବର୍ଷା। ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିବା ପରେ ଏବେ ହିତାଧିକାରୀ କାମ ଆରମ୍ଭ କରିବାକୁ ବସିଥିବା ବେଳେ ଏବେ ବର୍ଷା ସାଜିଛି ଦାଉ। ସେପଟେ 4 ମାସ ମଧ୍ୟରେ ନିର୍ମାଣ କାମ ଶେଷ ନହେଲେ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର 20,000 ଟଙ୍କାର ପ୍ରୋତ୍ସାହନ ବା ବୋନସ ରାଶି ପ୍ରଦାନ କରିବେ ନାହିଁ। ନିର୍ଦ୍ଧାରିତ ସମୟରେ କାମ ଶେଷ କରିବାକୁ କୁହାଯାଇଛି। 4 ମାସ ମଧ୍ୟରେ କାମ ଶେଷ କଲେ 20,000 ଟଙ୍କା ଅଧିକ ମିଳିବ। ଯେଉଁ ହିତାଧିକାରୀମାନେ ଗୃହ କାର୍ଯ୍ୟ 6 ମାସ ମଧ୍ୟରେ ଶେଷ କରିବେ, ତାଙ୍କୁ 10,000 ଟଙ୍କା ବୋନସ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଅର୍ଥ ପାଇବା ଲକ୍ଷ୍ୟରେ ହିତାଧିକାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଘର ନିର୍ମାଣ କରିବାକୁ ବସିଥିବା ବେଳେ ବର୍ଷା ସାଜୁଛି ବାଧକ। ନମ୍ବର 15, ବିଜେପିର ରଣନୀତି ପ୍ରସ୍ତୁତ ହେବ, 18 ତାରିଖରେ ଏନ୍ଡିଏର ବୈଠକ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଘର ସଜାଡ଼ିବା ଆରମ୍ଭ କରିଛି। ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ତେବେ ଜୁଲାଇ 18 ତାରିଖରେ ବିଜେପି ଓ ଏହାର ସହଯୋଗୀ ଦଳଙ୍କୁ ନେଇ ଏକାଠି କରିବାକୁ ବୈଠକ ଡାକିଛି। ଅପରାହ୍ନ 5ଟାରେ ନୂଆଦିଲ୍ଲୀର ଅଶୋକ ହୋଟେଲରେ ଏହି ମିଟିଂ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକର ଅଧ୍ୟକ୍ଷତା କରିବେ। ଏ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଠକରେ ସହଯୋଗୀ ଦଳମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ନମ୍ବର 12, ଆଜି ବିରୋଧୀ ବୈଠକ ଯୋଗଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆମ୍ ଆଦମୀ ପାର୍ଟି ଆପ୍ ବେଙ୍ଗାଲୁରୁରେ ଆଜି ହେବାକୁ ଥିବା ବିରୋଧୀ ଦଳ ବୈଠକରେ ସାମିଲ ହେବାକୁ ଘୋଷଣା କରିଛି। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଦଳର ଅନ୍ୟ ବଡ଼ ନେତାମାନେ ସାମିଲ ହେବେ। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ଅଧ୍ୟାଦେଶ ବିରୋଧରେ କଂଗ୍ରେସ ସମର୍ଥନ ମିଳିବା ପରେ ଏପରି ନିଷ୍ପତ୍ତି ନେଇଛି ଆପ୍। ତେବେ ବାଙ୍ଗାଲୋରରେ ଆଜି ଏବଂ ଆସନ୍ତାକାଲି 2 ଦିନ ବିରୋଧୀ ଦଳମାନଙ୍କର ବୈଠକ ହେଉଛି। ଏଥିରେ ଆଗାମୀ ଲୋକସଭା ନିର୍ବାଚନରେ ଏନ୍ଡିଏ ବିରୋଧରେ ରଣନୀତି ପ୍ରସ୍ତୁତ କରାଯିବ। ନମ୍ବର 17, ଆସିବ ଜନବିଶ୍ୱାସ ବିଲ୍। ଜନବିଶ୍ୱାସ ବିଲ୍ ଆବଶ୍ୟକତା ସମ୍ପର୍କରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜେପିସି ରିପୋର୍ଟରେ 42ଟି ଆଇନରେ ଅନୁପାଳନ ବୋଝକୁ 35,000ରୁ ଅଧିକ ହ୍ରାସ କରାଯାଇ ଆର୍ଥିକ ଜୋରିମାନା ସହିତ 3400 ଆଇନଗତ ବ୍ୟବସ୍ଥା ଅପରାଧମୁକ୍ତ କରିବା ପ୍ରସ୍ତାବ ଦିଆଯାଇଛି। ଏଥିମଧ୍ୟରୁ ପ୍ରାୟ 30ଟି ଆଇନ ଶିଳ୍ପ ଓ ବାଣିଜ୍ୟ ସହିତ ସିଧାସଳଖ ଜଡ଼ିତ। ଆଗାମୀ ମୌସୁମୀ ଅଧିବେଶନ ପାଇଁ 22ଟି ବିଲ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 18, ପୋଲିସ ପିନ୍ଧିବେ ଲାଲ ଟୋପି, ଏହା ସହିତ ହାବିଲଦାରମାନେ ଧରିବେ ବନ୍ଧୁକ। ବିହାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏଣିକି ଲାଲ ଟୋପି ପିନ୍ଧିଥିବା ପୋଲିସକୁ ଦେଖିବାକୁ ମିଳିବ। ଲାଲ ଟୋପି ପିନ୍ଧିଥିବା ପୋଲିସମାନେ ପୋଲିସ ଅଫିସର କାର୍ଯ୍ୟ, ମୋଟରଗାଡ଼ି ଯାଞ୍ଚ, ବ୍ୟାଙ୍କ ଏଟିଏମ୍ ଯାଞ୍ଚ, ସିଭିଲ କୋର୍ଟ ଆଦିରେ ବିଭିନ୍ନ କାର୍ଯ୍ୟ ପାଇଁ ନିୟୋଜିତ ହେବେ। ତେବେ ଏହି ପୋଲିସମାନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବେ। ଗତ 14 ତାରିଖଠାରୁ ବିହାରରେ ଏପରି ନିୟମ ଲାଗୁ କରାଯାଇଛି। ଅନ୍ୟପଟେ ଉତ୍ତରାଖଣ୍ଡର ହୋମଗାର୍ଡମାନଙ୍କୁ ମିଳିବ ପିସ୍ତଲ। ଏଥିପାଇଁ ପିସ୍ତଲ କିଣା ସରିଥିବା ବେଳେ ରାଜ୍ୟରେ ହୋମଗାର୍ଡମାନଙ୍କୁ ପିସ୍ତଲ ଚଳନାର ପ୍ରଶିକ୍ଷଣ ଆରମ୍ଭ ହୋଇଛି। ନମ୍ବର 19, ମିଳିବ କିଷାନ ଯୋଜନାର 14ତମ କିସ୍ତି। ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। ଜୁଲାଇ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀମାନଙ୍କର ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ଜୁଲାଇ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଯିବେ। ସେଠାରେ ନାଗୌର ଜିଲ୍ଲାରେ ଏକ ଜନସଭାକୁ ସମ୍ବୋଧନ କରିବା ସହିତ ସେଠାରେ ଦେଶର 9 କୋଟି ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ 180 କୋଟି ଟଙ୍କା ସ୍ଥାନାନ୍ତର କରିବେ। ନମ୍ବର 20, ତୁରନ୍ତ ଦାଖଲ କରନ୍ତୁ ଆଇଟିଆର୍। ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା ଆୟକର ଦେଉଥିବା ପ୍ରତ୍ୟେକଙ୍କୁ ଶୀଘ୍ର ରିଟର୍ଣ୍ଣ ଦାଖଲ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଅର୍ଥ ମନ୍ତ୍ରାଳୟ ଜୁଲାଇ 31 ତାରିଖ ପରେ ଆଉ ସମୟସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ନାହାନ୍ତି। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ, ଗତବର୍ଷ ତୁଳନାରେ ଦାଖଲ ଅଧିକ ହେବ ବୋଲି ଆମେ ଆଶା ରଖୁଛୁ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏହା ଅଧିକ ହେବା ଉଚିତ।
ଗତବର୍ଷ ଜୁଲାଇ 31 ତାରିଖ ମଧ୍ୟରେ 5.83 କୋଟି ଆୟକର ରିଟର୍ଣ୍ଣ ହୋଇଥିଲା। ନମ୍ବର 21, ଏଣିକି ଦୁବାଇକୁ ପଠାଇ ପାରିବେ ୟୁପିଆଇରେ ଟଙ୍କା। ସ୍ଥାନୀୟ କରେନ୍ସି ମୁଦ୍ରାରେ କାରବାର କରିବାକୁ ଭାରତ ଏବଂ ମିଳିତ ଆରବ ୟୁଏଇ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦୁଇଦିନିଆ ଫ୍ରାନ୍ସ ଗସ୍ତ ଶେଷ କରି ଶନିବାର ଦିନ ୟୁଏଇରେ ପହଞ୍ଚିବା ପରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦଙ୍କ ଉପସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଓ ୟୁଏଇ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଖଦିଲ ମହମ୍ମଦ ମଧ୍ୟ ଉପସ୍ଥିତ ରହି ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଏଣିକି ଆପଣ ଦୁବାଇରୁ ଭାରତକୁ ୟୁପିଆଇ ମାଧ୍ୟମରେ ଏବଂ ଭାରତରୁ ଦୁବାଇକୁ ୟୁପିଆଇ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିପାରିବେ। ନମ୍ବର 22, ଚନ୍ଦ୍ର ଅଭିମୁଖେ ଅଗ୍ରସର ଚନ୍ଦ୍ରଯାନ 3। ଚନ୍ଦ୍ର ଅଭିମୁଖେ ଆଉ ପାଦେ ବଢ଼ିଲା ଚନ୍ଦ୍ରଯାନ 3। ସଫଳତାର ସହିତ ପୃଥିବୀର ପ୍ରଥମ କକ୍ଷପଥକୁ ଅତିକ୍ରମ କରିଛି ସ୍ପେସକ୍ରାଫ୍ଟ। ସେହିପରି ପୃଥିବୀ କକ୍ଷରେ 5 ଥର ଘୂରିବା ପରେ ଚନ୍ଦ୍ରପୃଷ୍ଠର କକ୍ଷପଥକୁ ଓହ୍ଲାଇବ। ଇସ୍ରୋ ଏଥିପାଇଁ ଆଉ ଏକ ସଫଳତା ହାସଲ କରିଛି। ସ୍ପେସକ୍ରାଫ୍ଟ ବର୍ତ୍ତମାନ 41,762 କିମି ଦୂର 173 କିମି ଅର୍ବିଟରେ ଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ନମ୍ବର 23, ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ମାନଙ୍କ ପାଇଁ ସତର୍କବାଣୀ। ଏଣିକି ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନରମାନଙ୍କ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷମାନେ ଅଧିକ ସତର୍କ ରହିବାକୁ ପଡ଼ିବ। ଏଥିପାଇଁ ଗ୍ରୁପରେ କେହି ବି କିଛି ପୋଷ୍ଟ କରୁଛନ୍ତି, ତେବେ ଆଡମିନ୍ମାନଙ୍କୁ ଭୋଗିବାକୁ ପଡ଼ିବ ଦଣ୍ଡ। ଯଦି କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ କୌଣସି ପୋଷ୍ଟ ସାମାଜିକ ସ୍ତରରେ ଶତ୍ରୁତା ସୃଷ୍ଟି କରେ ଏବଂ ଭାରତୀୟ ପିଙ୍ଗଲ କୋଡ୍ ଧାରା 153 ଏ ଅନୁସାରେ ସମ୍ପୃକ୍ତ ଗ୍ରୁପର ଆଡମିନ୍ମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏଭଳି ପୋଷ୍ଟକୁ ସାଇବର ଅପରାଧ ଭାବରେ ଧରାଯିବା ସହିତ କଠୋର ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି। ନମ୍ବର 24, ଆଉ ବୁଢ଼ା ହେବନି ମଣିଷ। ବାର୍ଦ୍ଧକ୍ୟ ଏକ ଏପରି ଅବସ୍ଥା, କେହି ବି ସେ ଅବସ୍ଥାକୁ ଯିବାକୁ ଚାହାନ୍ତିନି। ତେବେ ଲୋକମାନଙ୍କର ଆଗ୍ରହକୁ ଧ୍ୟାନରେ ରଖି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକମାନେ ଏକ ଔଷଧର କକଟେଲ ଆବିଷ୍କାର କରିଛନ୍ତି, ଯାହାକୁ ଏକ ବଟିକା କରାଯାଇପାରିବ। ଏହି ବଟିକା ବୟସକୁ ଓଲଟାଇ ଦେଇପାରିବ। ଜିମ୍ ନାମକ ଏକ ଜର୍ନାଲରେ ଜୁଲାଇ 12 ତାରିଖରେ ଏକ ଅଧ୍ୟୟନ ପ୍ରକାଶ ପାଇଛି। ଏହା ଉପରେ ନ୍ୟୁୟର୍କ ପୋଷ୍ଟ ଫୋକସ୍ କରିଛି। ରିପୋର୍ଟ ଅନୁସାରେ ଗବେଷକମାନଙ୍କର ଟିମ୍ ଛଅଟି ରାସାୟନିକ ମିଶ୍ରଣ ସନ୍ଧାନ କରିଛନ୍ତି। ଏହି ରାସାୟନିକ ପ୍ରୋଗ୍ରାମ ଦ୍ୱାରା ବାର୍ଦ୍ଧକ୍ୟକୁ ରୋକାଯାଇପାରିବ। ତେବେ ଏହି ରାସାୟନିକ ପ୍ରୋଗ୍ରାମ ପ୍ରଥମେ ମଣିଷ ଏବଂ ମୂଷାମାନଙ୍କର ତ୍ୱଚା, କେଶର ବୟସ ବୃଦ୍ଧିରେ ଅନେକ ପଛକୁ ଘୁଞ୍ଚାଇ ଦେଇପାରୁଛି। ନମ୍ବର 25, ସୀମା ହାଇଦର ପାଇଁ ହିନ୍ଦୁଙ୍କୁ ଆକ୍ରମଣ। ପାକିସ୍ତାନରୁ ସଚିନଙ୍କ ପ୍ରେମରେ ପଡ଼ି ଭାରତ ଆସିଥିବା ସୀମା ହାଇଦରଙ୍କ ପ୍ରେମ କାହାଣୀ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ସେପଟେ ସୀମା ପାକିସ୍ତାନକୁ ନ ଯିବାରୁ ପାକିସ୍ତାନର ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଛି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଡନ୍ର ରିପୋର୍ଟ ଅନୁସାରେ ରବିବାର ଦିନ ଏକ ରକେଟ ଲଞ୍ଚ ଦ୍ୱାରା ସିନ୍ଧିର ଏକ ମନ୍ଦିର ଉପରକୁ ଆକ୍ରମଣ କରାଯାଇଛି। ନମ୍ବର 26, ଦ୍ୱିତୀୟ ଟେଷ୍ଟରେ ଇତିହାସ ରଚିବ ଭାରତ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମୁକାବିଲା ଶେଷ ହେବା ପରେ ଆସନ୍ତା 20 ତାରିଖରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍କୁ ଜିତି ନେଇଥିବା ଭାରତ 1-0ରେ ଆଗୁଆ ଥିଲା। ଏହା ସହିତ ଦ୍ୱିତୀୟ ମ୍ୟାଚ୍ ଜିତିବା ସହିତ ଐତିହାସିକ ବିଜୟ ହାସଲ କରିବାକୁ ଚାହିଁବ ଭାରତୀୟ ଟିମ୍। ୱେଷ୍ଟଇଣ୍ଡିଜ୍ର କୁଇନ୍ସ ପାର୍କରେ ଖେଳାଯିବାକୁ ଥିବା ଏହି ମୁକାବିଲା ଦୁଇ ଦଳ ମଧ୍ୟରେ 100ତମ ମୁକାବିଲା ହେବ। ନମ୍ବର 27, ଦଶହରାକୁ ଆସୁଛି ଅରିନ୍ଦମଙ୍କ ଫିଲ୍ମ। ଓଡ଼ିଆ ଅଭିନେତା ଅରିନ୍ଦମ ରୟଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ନୀରବତା ପରେ ପୁଣିଥରେ ବଡ଼ ପରଦାକୁ କମବ୍ୟାକ୍। ଚଳିତ ବର୍ଷ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ତାଙ୍କର ଆଗାମୀ ଫିଲ୍ମ। ରତ୍ନା ଫିଲ୍ମ ବ୍ୟାନରରେ ଚତୁର୍ଥ ଅବଦାନ ତଥା ଅରିନ୍ଦମଙ୍କ ପ୍ରଯୋଜନାରେ ଏହି ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଖୁବଶୀଘ୍ର ଫିଲ୍ମର ଟାଇଟଲ୍ ଘୋଷଣା କରାଯିବ। ନମ୍ବର 28, ପାକିସ୍ତାନରେ ପେଟ୍ରୋଲ 9 ଟଙ୍କା କମିଲା। ପାକିସ୍ତାନରେ ଶାହବାଜ ସରିଫ ସରକାର ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ଦେଶରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 9 ଟଙ୍କା କମାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ଅର୍ଥମନ୍ତ୍ରୀ ଇଶାକ ଦର ଏନେଇ ସୂଚନା ଦେଇଛନ୍ତି। ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 9 ଟଙ୍କା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 7 ଟଙ୍କା କମିବ।
ଏହାପରେ ପାକିସ୍ତାନରେ ଏବେ ପେଟ୍ରୋଲ ଦର 253 ଟଙ୍କା ହୋଇଛି ଏବଂ ଡିଜେଲ ମୂଲ୍ୟ 260 ଟଙ୍କା 50 ପଇସା ହୋଇଛି। ତେବେ ବର୍ତ୍ତମାନ ଲିଟର କିରୋସିନ 230 ଟଙ୍କାରେ ବିକ୍ରି କରାଯାଉଛି ପାକିସ୍ତାନରେ।